ଆଜ୍ଞା, ଏ ସରକାର ଯେତେବେଳେ ପର୍ଯ୍ୟନ୍ତ ଏ ଶାସନ ଗାଦିରେ ଥିବେ, କୋଉ ମା ମାନେ ତ ନ୍ୟାୟ ପାଇପାରିବେନି। ଓଲଟି ଅପହରଣ ଉପରେ ଓଲଟି ଆଗକୁ ଦୁନିଆ ଇଏ ହବ। ଆଗକୁ ମୋ ଛୁଆ ଆଜି ମୁଁ ପାଇପାରୁନି, ଆଜି ମୁଁ ନ୍ୟାୟ ପାଇପାରୁନି, ଆଗକୁ ବି ସେମିତି ଅପରାଧ ବଢ଼ି ଚାଲିବ। ସରକାର ଶୁଣୁନାହାନ୍ତି। ଆଜି 3 ବର୍ଷ ହେଇଗଲାଣି ମୁଁ ଯେଉଁ ସଂଘର୍ଷ କରୁଛି ନ୍ୟାୟ ପାଇଁ ଲଢ଼େଇ ପରିବାର ସହିତ ମିଶିକି, ସରକାର ଆମ କଥାକୁ ନେଉନି। ସମସ୍ତଙ୍କ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣି, କିନ୍ତୁ ଆମକୁ ନ୍ୟାୟ ଦେଉନାହାନ୍ତି। ସେଥିଲାଗି ସରକାର ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ପ୍ରଚାର ପ୍ରସାର କରିବୁ। ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ଯିଏ ରକ୍ଷକ ଯଦି ଭକ୍ଷକ ସାଜିବ, ମୁଁ ତ ଫାଷ୍ଟରୁ ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ସବୁ ନ୍ୟାୟିକ ବ୍ୟବସ୍ଥା ବୁଲିଲି, ଖାଲି ମିଛ ପ୍ରତିଶ୍ରୁତି ମିଳିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ଆଜି ପର୍ଯ୍ୟନ୍ତ। 3 ବର୍ଷ ହେଲାଣି, ମୋ ପିଲାର ଅସ୍ତିତ୍ୱ କ'ଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଏ ସରକାରଙ୍କ ଉପରେ ଭରସା କ'ଣ ରଖିବୁ? ସରକାର ଯଦି 3 ବର୍ଷ ହେଲାଣି ଚିଲେଇ ଚିଲେଇ ଯେତେ ଗଣମାଧ୍ୟମରେ କହୁଛି, ତାଙ୍କ ଦ୍ୱାରସ୍ଥ ବି ହେଉଛି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଯେମିତି ମୂକ ବଧିର ସାଜି ଯାଇଛନ୍ତି। ଯେମିତି ଆଜ୍ଞା, ଯେମିତି ଆମେ ପୀଡ଼ିତ ପରିବାର ଭୋଗୁଛୁ ଦୁଃଖ ଯନ୍ତ୍ରଣା କଷ୍ଟ, ଇଏ ଆଜି 3 ବର୍ଷ ହେଲାଣି ମୁଁ ଯେଉଁ କଷ୍ଟ ପାଉଛି, ସେମିତି ଆଗକୁ ଏ ସରକାରଙ୍କୁ ଆଣିକି ଆଉ କେଉଁ ମା ମାନେ ସେମିତି କଷ୍ଟ ନ ପାଆନ୍ତୁ, କେଉଁ ଭାଇମାନେ କା ଭାଇକି ନ ହରାନ୍ତୁ, କେଉଁ ମା ତା ଛୁଆକୁ ନ ହରାଉ, କେଉଁ ମା ତା ପୁଅକୁ ନ ହରାଉ।